ବାଲେଶ୍ୱରରେ ଯେତେବେଳେ ମିଶ୍ରଣ ପର୍ବ ଥିଲା ବିଜେପିର, ତ ସେତେବେଳେ ଯେ କି ଅଭିନେତ୍ରୀ, ଆଗଧାଡ଼ିର ଜଣେ ଅଭିନେତ୍ରୀ ଅଛନ୍ତି ଜିନା ସାମଲ ଏବଂ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ରୁଦ୍ର, ସେମାନେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହେଇଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା। ତ ଜିନା, ଆପଣ ଆଜି ବିଜେପିରେ ଆନୁଷ୍ଠାନିକ ଭାବରେ ଜଏନ୍ କରିସାରିଛନ୍ତି, ତ କ'ଣ କହିବେ, କାହିଁକି ଏଭଳି ଆଗ୍ରହ ପ୍ରକାଶ କଲେ?
ସମସ୍ତଙ୍କୁ ନମସ୍କାର। ଆଗ୍ରହ ପ୍ରକାଶ କଲି କାହିଁକି ଆପଣଙ୍କୁ କହିଥିଲି, ଆଜି ସକାଳେ ହିଁ ଜଣେଇଥିଲି। ଫାର୍ଷ୍ଟ ଆପଣ ହିଁ ଇଣ୍ଟରଭ୍ୟୁ ନେଇ ଯାଇଥିଲେ ଅଲରେଡ଼ି ଜଏନିଂ ପୂର୍ବରୁ। ତ ନିଶ୍ଚୟ ଖୁସିର କଥା, ନ୍ୟାସନାଲ୍ ପାର୍ଟି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଗୋଟେ ସୌଭାଗ୍ୟ, କାହିଁକିନା ଆମ ଦେଶକୁ ଯିଏ ଲିଡ୍ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ଆମ ସମସ୍ତଙ୍କୁ ଲିଡ୍ କରୁଛନ୍ତି। ଆମେ ଗର୍ବରେ we are Indian ବୋଲି ଯେଉଁ କହିପାରୁଛୁ, କାହିଁକିନା ଏତେ ସାରା ସିଚୁଏସନକୁ ସେ ହ୍ୟାଣ୍ଡେଲ୍ କରିଲେନି, ଆମେ ସମସ୍ତେ ଗର୍ବରେ ତ ନିହାତି କହିପାରୁଛୁ। ଆଉ ସେଇ ପାର୍ଟିରେ ମୁଁ ସାମିଲ ହେଇଛି ମାନେ ତ ଏଇଟା ବହୁତ ବଡ଼ ଖୁସିର କଥା, କାହିଁକି ଖୁସି ହେବିନି?
ତ ରୁଦ୍ର, ଆପଣ କ'ଣ କହିବେ? ଆପଣ ମଧ୍ୟ ଜଏନ୍ କରିଛନ୍ତି ଆଜି ପାର୍ଟିରେ, ତ ଆପଣ କ'ଣ ଆମ୍ବିସନ ରହିଛି? କିଛି ଆଗକୁ ଗୋଟେ ବଡ଼ ଆଚିଭମେଣ୍ଟ ହବାର ଅଛି ବା ଆଗକୁ କିଛି ଗୋଟେ ବଡ଼ ଦାୟିତ୍ୱ ମିଳିବାର ଅଛି କି ସୂଚନା?
ଦେଖନ୍ତୁ, ଦାୟିତ୍ୱଟା ରହିଛି ଆମର ପାର୍ଟି ଉପରେ। ଯେମିତିକି କହିପାରିବା ଯେ ଆମେ ଜଏନ୍ କରିଛୁ ଗୋଟେ ନ୍ୟାସନାଲ୍ ପାର୍ଟି ଆଉ ଗୋଟେ ଆମର ନ୍ୟାସନାଲ୍ କ'ଣ ଆମେ କହିପାରିବା ୱାର୍ଲଡ ୱାଇଡ୍ କହିପାରିବା। ଆଣ୍ଡ ଦାୟିତ୍ୱ କଥା ରହିଛି, ଆମକୁ ଯଦି କିଛି ଦାୟିତ୍ୱ ଦିଆଯାଏ ତ ଆମେ ତାକୁ ଫଲୋ କରିବୁ, ତାକୁ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ରହିଲା ପାର୍ଟି ଆମକୁ କ'ଣ କହୁଛି, କ'ଣ କରିବାକୁ କହୁଛି, ଯାହା କହିବ ଆମକୁ କରିବାକୁ ତ ପଡ଼ିବ, because ଗୋଟେ ମଙ୍ଗ ଧରିଛୁ ଆଉ ସେ ମଙ୍ଗ ହିସାବରେ ଆମେ ଯିବାକୁ ପଡ଼ିବ। ଆଉ ଆମ ନନାଙ୍କୁ ଆମେ ଯଦି ମଙ୍ଗ ଧରିଛୁ, ନନାଙ୍କର ପ୍ରତାପ ଷଡ଼ଙ୍ଗୀଙ୍କ ମଙ୍ଗ ଧରିଛୁ, ତ ଆଦେଶ ଯାହା ଆସିବ ତାକୁ ଆମକୁ ପାଳନ କରିବାକୁ ପଡ଼ିବ।
ତେବେ ଯାହା ଆଦେଶ ଆସିବ ପାଳନ କରିବାକୁ ପଡ଼ିବ, ରୁଦ୍ର ଯାହା କହୁଛନ୍ତି। ଜିନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 22 ବର୍ଷ ଧରି ଶାସନ ରହିଛି ରାଜ୍ୟରେ ବିଜେଡିର, ଆଉ ଯୁବବର୍ଗ ବି ସାମିଲ ହେଉଛନ୍ତି, ବିଜେଡିକୁ ବାଛୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ନ୍ୟାସନାଲ ପାର୍ଟି ବିଜେପିକୁ କାହିଁକି ପସନ୍ଦ କଲେ? କୋଉ ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କଲା, ପ୍ରେରିତ ହେଲେ ବିଜେପିର କେଉଁ କଥାରୁ?
ନିଶ୍ଚୟ ଆମେ ଗର୍ବ ଅନୁଭବ କରିବା କଥା, ଯିଏ ଆମକୁ ଶାସନ କରୁଛନ୍ତି ଓଡ଼ିଶାରେ, ମୋର ଯଥେଷ୍ଟ ସମ୍ମାନ। ଆଜି ତାଙ୍କର ଆଶୀର୍ବାଦ ବି ମୁଁ ଭିକ୍ଷା ମାଗିବି ନିଶ୍ଚିତ ଭାବରେ, କାହିଁକି ନା ମୁଁ କ'ଣ ରୁଦ୍ର କ'ଣ ସେଲିବ୍ରିଟି ହିସାବରେ ରାଜନୀତିରେ ବହୁତ ନଲେଜ ନଥିଲେ ମଧ୍ୟ ସାମିଲ ହେଇକି ଦୀର୍ଘ ବର୍ଷ ଧରିକି ମୁଁ ବୋଧେ ଟିନ୍ ଏଜ୍ରୁ ଯେଉଁ କ୍ୟାମ୍ପେନ୍ କରି ଆସିଛି, ତ ସମସ୍ତଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଆଉ ନିଶ୍ଚିତ ଭାବରେ ଯେଉଁ ନ୍ୟାସନାଲ ପାର୍ଟିରେ ସାମିଲ ହେବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ସାମିଲ ହେଇଛି। ଆଉ ସେଥିପାଇଁ ଆମେ ଓଡ଼ିଶାକୁ ଆମର ଯେମିତିକି ମୁଖ୍ୟମନ୍ତ୍ରୀ ଲିଡ୍ କରୁଛନ୍ତି, ସେମିତି ସାରା ଭାରତକୁ ଆମର ପ୍ରଧାନମନ୍ତ୍ରୀ ଲିଡ୍ କରୁଛନ୍ତି। ଆଉ ଯାହାଙ୍କ ପାଇଁ ଏବେ ଆମେ ଏଇ ସିଚୁଏସନରେ ବହୁତ ଗର୍ବିତ ଯେ ସାରା ୱାର୍ଲଡରେ ସେ ବିଖ୍ୟାତ। ତେଣୁ ନିହାତି ଭାବରେ ଖୁସିର କଥା, କାହିଁକି ନୁହଁ? ଆମର ଯିଏ ଦେଶର ମୁଖ୍ୟ ଆକର୍ଷଣ, ଆମେ ତ ସେଇ ତାଙ୍କ ସହିତ ହିଁ ସାମିଲ ହେଇଛୁ ନା, ଏଇଟା ତ ଗର୍ବର କଥା।
ଆଜ୍ଞା, ତାଙ୍କ ସହିତ ସାମିଲ ହୋଇଛନ୍ତି ଜିନା। ଆଗକୁ ନିର୍ବାଚନ ରହିଛି, 2024ରେ ନିର୍ବାଚନ ରହିଛି, ଇଲେକ୍ସନ ରହିଛି, ତାକୁ ନଜର ରଖି ଆପଣ ଦଳରେ ମିଶିଛନ୍ତି ନା ରାଜନୀତି ପ୍ରତି ହଠାତ୍ କେମିତି ମନକୁ ଆସିଲା?
ବିଲକୁଲ ନାହିଁ, ରାଜନୀତି ପ୍ରତି ମୋର ବହୁତ ଆଗ୍ରହ। ଯଦି ଆକ୍ଟିଂ ଛାଡ଼ିକି କହୁ କ୍ଷେତ୍ରରେ ମୋତେ କେବେ ଇଣ୍ଟରେଷ୍ଟ ରହିଛି, ଯେମିତିକି ରୁଦ୍ର ଏବେ ଆମେ ମାନେ ବିବାହ ବନ୍ଧନରେ 5 ବର୍ଷ ହେଲାଣି ଛନ୍ଦି ହେଇଛୁ, ତ ସିଏ ମୋର ୱିଶଟାକୁ ଫୁଲଫିଲ୍ କରିଛନ୍ତି ଯେ ରାଜନୀତିରେ ତମର ଅଭିଜ୍ଞତା। ମୋର ଫ୍ୟାମିଲି ମେମ୍ବର ସମସ୍ତେ ଜାଣିଛନ୍ତି ମୁଁ କେତେ କ୍ରେଜି ଆବାଉଟ୍ ରାଜନୀତି, କାହିଁକିନା ଲୋକମାନେ ସେ ଆକ୍ଟିଂ ହଉ ରାଜନୀତି ହୁଅନ୍ତୁ ଭଲ ପାଇବା ଦିଅନ୍ତି, ଗାଳି ବି ଦିଅନ୍ତି, ବଟ୍ ମୋତେ ଲାଗେ କି ଏଇଟା ଗୋଟେ ହେଉଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଆଟ୍ରାକ୍ସନ୍, ବହୁତ ଡେଡିକେସନ୍, ଆଉ ଯେଉଁଟାକି ରିଏଲ୍ ଭଲ ପାଇବା, ଆଉ ଯେଉଁମାନଙ୍କୁ ସତରେ ଯାଇକି ଯାହାଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ହେଉଛି ରାଜନୀତି। ତ ଅଭିନେତ୍ରୀ ହିସାବରେ ତ ବହୁତ ଭଲ ପାଇବା ଅଛି, ଅଭିନେତ୍ରୀ ହେଇକି ମଧ୍ୟ ଅଭିନେତା ହେଇକି ମଧ୍ୟ ଆମେ ସବୁବେଳେ ରାଜନୀତିରେ ଯେତେବେଳେ ଇଲେକ୍ସନ ଆସୁଛି ଆମେମାନେ ଯାଉଛୁ, ପ୍ରାୟତଃ ସବୁ ଆର୍ଟିଷ୍ଟ ମାନେ ଯାଉଛନ୍ତି। ଆଉ ଅଫିସିଆଲି ଜଏନ୍ କରିବାର କାରଣ ହେଉଛି କି ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବା। ମୁଁ ବିଲିଭ୍ କରେନି କି ମୁଁ ଏତେ ବର୍ଷ ବଞ୍ଚିଥିବି, ଏଇ ଏଜ୍ରେ ଯାଇକି ରାଜନୀତି କରିବା କଥା, ବିଲକୁଲ ବି ନୁହଁ। ଆଉ ଏବେ ମୋର ବାପା ନାହାନ୍ତି, କିନ୍ତୁ ମୋ ବାପାଙ୍କର ବି ଡ୍ରିମ୍ ଥିଲା ଯେ ଇନ୍ ଫ୍ୟୁଚର ଆଫ୍ଟର ଆର୍ଟିଷ୍ଟ ଯଦି ଜିନା କିଛି କରିପାରିବ ତାହେଲେ ରାଜନୀତି କ୍ଷେତ୍ରରେ, ମାନେ ଲୋକଙ୍କ ସେବା। ଏବେ ମୁଁ କହିଲେ ହୁଏତ ମୋତେ ଭଲ ପାଇବା କଥା ଆସିପାରେ କିମ୍ବା ଗାଳିର କଥା ଆସିପାରେ। ସେବା ମିନ୍ସ ଲୋକଙ୍କର ପାଖରେ ଯଦି ଆପଣ ପହଞ୍ଚି ପାରିବେ, କିଛିଟା ଭଲ କାମ କରିବେ, କିଏ ନ ଦେଖିଲେ ମଧ୍ୟ ଉପରବାଲା ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି। ତ ଆମେ ଯଦି ଠିକ୍ କାମ କରିବା, ଆମକୁ ଆଶୀର୍ବାଦ ହିଁ ମିଳିବ। ସେଇ ମନୋବୃତ୍ତିରେ ଦେଖନ୍ତୁ, ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେଇଛି ଆମ ବାଲେଶ୍ୱର। ମୁଁ ବହୁତ ଖୁସି, ବହୁତ ଇମୋସନାଲ ବା ହେଇଥିଲି ଯେତେବେଳେ ପ୍ରଥମେ ଅଭିନେତ୍ରୀ ହେଇଥିଲି। ତ ସେଥିପାଇଁ ବାଲେଶ୍ୱର ଆମର ଯିଏକି ସାଂସଦ ଅଛନ୍ତି, ଯିଏ ଲିଡ୍ କରୁଛନ୍ତି ଆମ ବାଲେଶ୍ୱରକୁ, ସିଏ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ନନା। ତ ଅବଭିୟସଲି ସିଏ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ମାନେ ତାଙ୍କୁ ଯଥେଷ୍ଟ ଧନ୍ୟବାଦ, ଯଥେଷ୍ଟ ସମ୍ମାନ। ଆଉ ସେ କେମିତି ସଂଘର୍ଷ କରିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ତାଙ୍କ ସହିତ ଆମେ ଲାଷ୍ଟ କ୍ୟାମ୍ପେନ୍ରେ ଥିଲୁ, ଯେଉଁ ଟାଇମ୍ରେ କି ସେ ଏଜ୍ ଏ କ୍ୟାଣ୍ଡିଡେଟ୍ ଲୋକ ପାଖରେ ପହଞ୍ଚୁଥିଲେ। ତେଣୁ ବହୁତ ଦେଖିକି ଇନ୍ସପାୟାର ମଧ୍ୟ ହେଇଥିଲୁ।
ଆଜ୍ଞା, ତେବେ ଏହି ରାଜନୀତିର ଇଚ୍ଛା ଆପଣଙ୍କର ରହିଛି ଆଗରୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଚାହୁଁଛନ୍ତି ଆପଣ। ତେବେ ଆମେ ଯିବା ବର୍ତ୍ତମାନ ରୁଦ୍ର ପାଣିଗ୍ରାହୀଙ୍କ ପାଖକୁ। ରୁଦ୍ର, ଏକ କଥା ଯେ ରାଜନୀତିରେ ହଠାତ୍ ଆପଣ ସ୍ୱାମୀ ସ୍ତ୍ରୀ ଯୋଗ ଦେଇଛନ୍ତି, ଜିନା ସାମଲ, ରୁଦ୍ର ପାଣିଗ୍ରାହୀ। ଆଉ ଦର୍ଶକ ଆପଣଙ୍କୁ ସବୁବେଳେ ଫିଲ୍ମି ପର୍ଦ୍ଦାରେ ଦେଖିଛନ୍ତି, ଏବେ ରାଜନୀତିରେ ଦେଖିବେ, ଲୋକଙ୍କୁ କେମିତି ଆପଣ ବୁଝାଉଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି, ସେଇ ସବୁ ଦେଖିବେ। କିନ୍ତୁ ରାଜନୀତି ପ୍ରତି ଆପଣଙ୍କର ରୁଚି କେମିତି ହେଲା ଏବଂ ଆପଣ ଯଦି ଯିବେ ଲୋକଙ୍କ ପାଖକୁ, ଭାବି ଆପଣ କ'ଣ ଲାଗୁଛି ଯେ କେତେ ସମର୍ଥନ ମିଳିବ ଲୋକଙ୍କର?
ଦେଖନ୍ତୁ, ଲୋକଙ୍କ ସମର୍ଥନ ଅବଶ୍ୟ ମିଳିବ, କାରଣ ଯଦି ଆମେ ଡେଡିକେଟ୍ ହେଇକି, ଡିସିପ୍ଲିନ୍ ହେଇକି କରିପାରିବୁ, କିଛି ଲୋକଙ୍କ ପାଇଁ କରିପାରିବୁ। କାହିଁକିନା ଜଣେ ନେତା ହେଉଛି ଲୋକଙ୍କ ନେତା, ମାନେ ନିଜ ପାଇଁ ନଥାଏ। ତ ଯଦି ଜଣେ ସେଇ ନେତା ଜଣକ ଯଦି ଲୋକଙ୍କର ସବୁ ପ୍ରୋବ୍ଲେମ୍ ଆଟଲିଷ୍ଟ ଯେତିକି ପାରୁପଣେ ହେଇପାରିବ ଯଦି କରିପାରୁଛି, ତୁଲେଇ ପାରୁଛି, ତ କାହିଁକି ଲୋକ ସମର୍ଥନ କରିବେନି? 100% କରିବେ। ଆଣ୍ଡ ଆମେ ଚେଷ୍ଟା କରିବୁ, ଆମର 100% ଦେବା ପାଇଁ ଚେଷ୍ଟା କରିବୁ। ଆମର ଗୁରୁ, ଆମର ଟିଚର ଯିଏ, ଆମର ନନା ଯାହାକୁ କହୁଛୁ ଆମେ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କଠୁ ଲଢ଼ିବା ଶିଖିଛୁ, ତାଙ୍କଠୁ ଡେଡିକେସନ୍ ଶିଖିଛୁ, ଡିସିପ୍ଲିନ୍ ଶିଖିଛୁ। ତ ଆମେ ଚେଷ୍ଟା କରିବୁ ଯେ ତାକୁ ନେଇକି ଆଗକୁ ବଢ଼ିବା ପାଇଁ। ଆଉ ମୁଁ କହିପାରିବି, ଆମେ ଯେତେବେଳେ ବି କ୍ୟାମ୍ପେନ୍ କରିବାକୁ ଯାଉଥିଲୁ ନନାଙ୍କ ସାଙ୍ଗରେ, ଆଜ୍ ଏ ସେଲିବ୍ରିଟି କ୍ୟାମ୍ପେନ୍ କରିବା ପାଇଁ ଯାଉନଥିଲୁ, କାହିଁକିନା ସେଇତେବେଳେ ବି ଆମେ ଶିଖିପାରୁଥିଲୁ ଯେ ଲଢ଼ିବା ଶିଖିପାରୁଥିଲୁ ନନାଙ୍କଠୁ, ସେଇ ଜିନିଷ ଶିଖୁଥିଲୁ, ନନାଙ୍କ ସାଙ୍ଗରେ ଯାଉଥିଲୁ, ଲଢ଼ିବା ଶିଖୁଥିଲୁ। ତ ମୁଁ କହିବି, ଯେମିତି ଲୋକମାନେ ଆମକୁ ଭଲ ପାଇବା ଦେଇ ଆସିଛନ୍ତି, ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆଗକୁ ସେୟା ରହିବ। ଆମେ ସେଇ ଭଲ ପାଇବାର ସୁଯୋଗ ଉଠେଇବୁ, ଆହୁରି କେମିତି ଭଲ ପାଇବା ପାଇପାରିବୁ ତାର ଚେଷ୍ଟା କରିବୁ। କାହିଁକିନା ଆମେ ଲୋକଙ୍କ ପାଖକୁ ଯାଇକି ଇଏ କରିବୁ, ଜନନେତା ହେବାକୁ ଚେଷ୍ଟା କରିବୁ, ଲୋକଙ୍କ ପାଖରେ ଯାଇକି ପହଞ୍ଚିବୁ। ଯେତେ ଚେଷ୍ଟା ହେଇପାରିବ ସେତିକି ଆମେ ଟ୍ରାଏ କରିବୁ ଯେ ସେଇ ଜାଗାରେ ପହଞ୍ଚିବୁ।
ଆଜ୍ଞା, ଲୋକଙ୍କ ପାଖକୁ ଯିବାକୁ ଚାହିଁବେ। ରୁଦ୍ର, ପୂର୍ବରୁ ସେଲିବ୍ରିଟି ଭାବେ ଆପଣ ନିର୍ବାଚନୀ ପ୍ରଚାର କରିଛନ୍ତି, କ୍ୟାମ୍ପେନ୍ କରିଛନ୍ତି। ତେବେ ଏବେ ନିର୍ବାଚନୀ ପ୍ରଚାର କ୍ୟାମ୍ପେନ୍ କରିବାକୁ ଚାହିଁବେ ନା କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଛିଡ଼ା ହେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଗରୁ ଯାହା ଥିଲୁ ଏବେ ବି ସେୟା ଅଛୁ। ଅଫିସିଆଲି ଜଏନ୍ କରିଛୁ ଅଫିସ। ବିଜେପି ପାର୍ଟିରେ ଆମକୁ ଗୋଟେ ଜାଗା ମିଳିଛି, ଆମକୁ ଚୁଜ୍ କରିଛନ୍ତି, ଆମକୁ ପସନ୍ଦ କରିଛନ୍ତି ଯେ ନାଇଁ, ଆମେ ସେଇ ଜାଗା ପାଇଁ ଠିକ୍ ହବୁ। ବଟ୍ ରହିଲା ଯେ କେଉଁ ଜାଗାରେ କ'ଣ କରିପାରିବୁ ନ କରିପାରିବୁ, ସେଇଟା ଆମକୁ ଯଦି ପାର୍ଟି କିଛି ଆଦେଶ ଦେବ, ଯଦି ଦିଏ, ତ ଆମେ 100% ତାକୁ କରିବାକୁ ଚେଷ୍ଟା କରିବୁ ଆଉ ସେ ଆଦେଶକୁ ଅନୁପ୍ରେରିତ ହେଇକି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ତ ଏବେ ତ କହିପାରିବୁନି ଯେ କ'ଣ କରୁଛୁ କ'ଣ ନାହିଁ। ବର୍ତ୍ତମାନ ଆମେ ଅଛୁ ଗୋଟେ ପାର୍ଟିର ମେମ୍ବର ହେଇକି, ଗୋଟେ ଆର୍ମିର ସୋଲଜର ହେଇକି ଅଛୁ ବର୍ତ୍ତମାନ। ତ ଆଗକୁ ଦେଖାଯାଉ, ଯଦି କିଛି ପାର୍ଟି ଆମକୁ ଆଦେଶ ଦେଉଛି, ସେ ଆଦେଶ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ପାର୍ଟି ଯାହା ଆଦେଶ ଦେବ ତାକୁ ହିଁ ମାନିବେ। ଏବଂ ଏବେ ଜିନାଙ୍କ ପାଖକୁ ଯିବାକୁ ଚାହିଁବୁ। ଜିନା, ଆପଣ ବିଜେପି ଭଳି ନ୍ୟାସନାଲ ପାର୍ଟି ବାଛିଛନ୍ତି, ପସନ୍ଦ କରିଛନ୍ତି, ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଆଉ ଯଦି ଆଗକୁ ନିର୍ବାଚନରେ ଓହ୍ଲେଇବାକୁ ପଡ଼େ କିମ୍ବା କୌଣସି ନିର୍ବାଚନ ମଣ୍ଡଳୀରୁ, ତ ଆପଣ ନିଜ ଇଚ୍ଛାରେ କୋଉ ନିର୍ବାଚନ ମଣ୍ଡଳୀରୁ ଆପଣ ଛିଡ଼ା ହେବାକୁ ଚାହିଁବେ?
ନିଜ ଇଚ୍ଛାରେ ସେ ସମୟ ସୁଯୋଗ, ମାନେ ମୁଁ ବିଲିଭ୍ ଇନ୍ ପ୍ରେଜେଣ୍ଟ। ଫ୍ୟୁଚର କଥା ଆମେ ଭାବିପାରିବା। ଭୁଲ ହେଇଯିବ ବିଲକୁଲ ଯଦି କହିବିନି ମୋର କିଛି ଆଶା ନାହିଁ, ବିଲକୁଲ ନୁହଁ। ମଣିଷର ବହୁତ ଆଶା ଥାଏ, କିନ୍ତୁ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବି ସେଇଟା ମୁଁ ଏବେ ପର୍ଯ୍ୟନ୍ତ ମାନେ ପ୍ଲାନ୍ କରିକି ହିଁ ଜଏନ୍ କରିନଥିଲି। ବଟ୍ ହଁ, ଯଦି ସୁଯୋଗ ମିଳେ ଲଢ଼ିବି।
ଆଜ୍ଞା, ଆଗକୁ ନିର୍ବାଚନ ରହିଛି, ସେଥିପାଇଁ କି ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି ଯେ ଆଗକୁ ନିର୍ବାଚନ ରହିଛି, ଯଦି କୌଣସି ପ୍ରକାର ଆପଣଙ୍କୁ ଦଳ ସୁଯୋଗ ଦିଏ, ତେବେ ଆପଣ କୋଉଠୁ ଠିଆ ହେବାକୁ ଚାହିଁବେ? ସମର୍ଥନ ତ ରହିଛି, ଜନତାଙ୍କ ସମର୍ଥନ ରହିଛି, ପୂର୍ବରୁ ମଧ୍ୟ ଜନତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତ ଏବେ ଜନତାଙ୍କ ସମର୍ଥନ ରହିଛି, ତ କୋଉ ନିର୍ବାଚନ ମଣ୍ଡଳୀ ଆପଣ ବାଛିବାକୁ ଚାହିଁବେ?
ପ୍ରଥମେ କହିବି, ସେଲିବ୍ରିଟି ହିସାବରେ ଯେତିକି ସମ୍ମାନ, ଯେତିକି ଭଲ ପାଇବା ଆମେ ସାଉଁଟୁଛୁ, ମୁଁ ବାହା ହେଇଥିଲି ମଧ୍ୟ ଯେତେବେଳେ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକି, ହୁଏତ ସମସ୍ତେ ସେଇଟାକୁ ଆଶୀର୍ବାଦ ଦେଇଥିଲେ। ଆମେ ସବୁ ପଜିଟିଭିଟି ଭିତରେ 2% ନେଗେଟିଭିଟି ବି ଥାଏ, ଟ୍ରୋଲ୍ କରନ୍ତି, କିନ୍ତୁ ତାକୁ ମୁଁ ନିଭେଇକି ଦେଖିଛି। ବାକି ବାଲେଶ୍ୱର ଜିଲ୍ଲାରେ ମୁଁ ଝିଅ ହିସାବରେ ମୋତେ ଗୋଟେ ପ୍ରାଉଡ଼ ଫିଲ୍ ହେଲା। ମୋ ବାବାଙ୍କର ବି ଗୋଟେ ଡ୍ରିମ୍ ଥିଲା, ତ ମୋର ଯେତେ ରିଲେଟିଭ୍ସ, ମୋର ଯେଉଁ ପିଲାଦିନରୁ ସ୍ୱପ୍ନ ଥିଲା ବୋଲି ମୁଁ ସେଇ ଜାଗାରେ ହିଁ ଜଏନ୍ କଲି। କିନ୍ତୁ ସାରା ଓଡ଼ିଶାବାସୀ ହେଉଛନ୍ତି ଆମର। ଏତିକି ମାନେ ଭଲ ପାଇବା ସାଉଁଟିଛୁ ଯେ ଯେମିତିକି ଆପଣ ପଚାରିଲେ କେଉଁ ଜାଗା ଚୁଜ୍ କରିବା ପାଇଁ, ମୁଁ ତ କହିବି ସାରା ଓଡ଼ିଶାର କେଉଁ ଅଣକୋଣ ଅନୁକୋଣ ଦେଲେ ବି I am happy, ଯଦି ମିଳିବ, ମାନେ ସେ ସୁଯୋଗ ଯଦି ଆସେ।
ତେବେ ଯଦି ସେ ସୁଯୋଗ ଆସେ ଏବଂ ଦଳ ଆପଣଙ୍କୁ ବାଛେ କୌଣସି ନିର୍ବାଚନ ମଣ୍ଡଳୀ ଛିଡ଼ା ହେବା ପାଇଁ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ଖୁସିରେ ତାକୁ ସମର୍ଥନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଜିନା ସାମଲ ଅଭିନେତ୍ରୀ ଏବଂ ଆମ ସହିତ ରୁଦ୍ର ପାଣିଗ୍ରାହୀ ଅଭିନେତା ଯୋଗ ଦେଇଥିଲେ ସିଧାସଳଖ ଭାବେ ଏବଂ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇ କ'ଣ ରହିଛି ଆଗକୁ ସ୍ୱପ୍ନ କିମ୍ବା କ'ଣ ଟାର୍ଗେଟ ରହିଛି ଦଳର, ତାକୁ ପୂରଣ କରିବା ପାଇଁ ଦଳର ସାଥ ଦେବେ ଯାହା କହୁଥିଲେ।